ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଏଥିପାଇଁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ। ଘଣ୍ଟା ଘଣ୍ଟା ଧରି କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ପ୍ରଭାରୀ ଏ ଚେଲାକୁମାର, ସହପ୍ରଭାରୀ ରୁଦ୍ର ରାଜୁ ପ୍ରଥମେ 8 ବିଧାୟକ ଓ ପରେ ବରିଷ୍ଠ ନେତାଙ୍କ ସହ କରିଛନ୍ତି ଆଲୋଚନା। ତେବେ ଅସୁସ୍ଥତା ଯୋଗୁଁ ଅନୁପସ୍ଥିତ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ତିନୋଟି ନାଁକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ସେମାନେ ହେଲେ ଶରତ ପଟ୍ଟନାୟକ, ଭକ୍ତ ଦାସ, ମହମ୍ମଦ ମୋକିମ। ଚର୍ଚ୍ଚା ହେଉଛି, ବିଧାୟକ ଆଉ ନେତାମାନଙ୍କୁ ଏହି ତିନି ନାଁ ବାବଦରେ ମତ ପଚାରିଥିଲେ ପ୍ରଭାରୀ। ଏହି ତିନି ଜଣଙ୍କୁ ଛାଡ଼ି କିଛି ବିଧାୟକ ଓ ନେତା ଅନ୍ୟ କିଛି ଲୋକଙ୍କ ନାଁ କହିଥିବା ଜଣାପଡ଼ିଛି। ତେବେ ଚର୍ଚ୍ଚାରେ ଆଗରେ ରହିଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। ସେହିପରି କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଅଧିକାଂଶ ବିଧାୟକ ସମର୍ଥନ କରୁଥିବା କୁହାଯାଉଛି, କାହିଁକିନା ବିଧାୟକମାନେ ଚାହୁଁଛନ୍ତି ବିଧାୟକମାନଙ୍କ ମଧ୍ୟରୁ ଜଣେ କେହି ସଭାପତି ହୁଅନ୍ତୁ। ଅନ୍ୟପଟେ ଦିଲ୍ଲୀରେ ଦବଦବା ରଖିଥିବା କଂଗ୍ରେସ ସାଧାରଣ ସମ୍ପାଦକ ଭକ୍ତ ଦାସ ମଧ୍ୟ ଏହି ଲବିରେ ଥିବା ଜଣାପଡ଼ିଛି। ତେବେ ପିସିସି ପଦରୁ ନିରଞ୍ଜନଙ୍କ ଇସ୍ତଫା ପରେ ନୂଆ ମୁଖିଆ ଚୟନ ପାଇଁ ପ୍ରକ୍ରିୟା ଚାଲିଥିବା ପ୍ରଭାରୀ ଏ ଚେଲାକୁମାର କହିଛନ୍ତି।
PCC president has submitted his resignation, so we have to find out an alternate. We have to look into the future of the party, future generation also, and to bring back Congress to power, who can carry all together. That is the criteria.
ପରିବର୍ତ୍ତନ ପାଇଁ ତ ନିଶ୍ଚିତ ନିଜେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ବୋଲି କହିସାରିଛନ୍ତି। ତେଣୁ ତା ବିଷୟରେ ଆଉ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି କିଏ ପ୍ରେସିଡେଣ୍ଟ ହେବ, ସେ ଏଆଇସିସି ନିଷ୍ପତ୍ତି ନେବ। ଏବଂ ଚେଲା କୁମାର ଆସି ସମସ୍ତଙ୍କୁ ଭେଟୁଛନ୍ତି, ଯାହା ଯାହାକୁ ଯାହା ସେ ତା କଥା ଆଲୋଚନା କରିବା ଉଚିତ ସେ କରୁଛନ୍ତି।
ଦଳ ମୋତେ ସେ ଯେଉଁ ଦାୟିତ୍ୱରେ ମୁଁ ଅଛି ସେଥିରୁ ବାହାର କରିବ, ଏଇଟା ମୋତେ ଦେଖାଯାଉ ନାହିଁ। ବଟ୍ ଓଡ଼ିଶା ମୋ ରାଜ୍ୟ, ପାର୍ଟି ଯେଉଁ ନିଷ୍ପତ୍ତି ନେବ, ଯାହାକୁ ବି ଇନଚାର୍ଜ ଏବଂ ଏଆଇସିସି ଅଧ୍ୟକ୍ଷ ମୋହର ଦେବେ, ମୁଁ ମୋ ତରଫରୁ ଯେତିକି ସହଯୋଗ କରିବା କଥା ନିଶ୍ଚିତ ଭାବରେ କରିବି।
କଂଗ୍ରେସର ମାନସ ମନ୍ଥନ ଭିତରେ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ପଦବୀରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ନରସିଂହଙ୍କ ସପକ୍ଷରେ ଦୁଇ ବିଧାୟକ ଥିବାବେଳେ ସନ୍ତୋଷ ସିଂ ସାଲୁଜାଙ୍କୁ ବିଧାୟକ ଦଳ ନେତା କରିବା ପାଇଁ ଚାରି ବିଧାୟକ ସମର୍ଥନ ଜଣାଇଥିବା କୁହାଯାଉଛି। ତେବେ କଂଗ୍ରେସ ଭବନରେ ପ୍ରଭାରୀ ପହଞ୍ଚିବା ପରେ ପ୍ରଥମେ ନରସିଂହ ମିଶ୍ରଙ୍କ ସହିତ 30 ମିନିଟ୍ ଧରି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ତେବେ ବିଧାୟକ ଦଳ ନେତା ପରିବର୍ତ୍ତନ କି ତାଙ୍କ ଇସ୍ତଫା ପ୍ରସଙ୍ଗରେ କ୍ୟାମେରା ଆଗରେ କିଛି କହିନଥିଲେ ବି ସମୟ ଆସିଲେ ପ୍ରତିକ୍ରିୟା ରଖିବ ବୋଲି କହିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜର ମତାମତ ବ୍ୟକ୍ତ କରାଗଲା। ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ଆମର ଇନଚାର୍ଜ ଡାକ୍ତର ଚେଲା କୁମାର ଅଛନ୍ତି, ତାଙ୍କର ଅର୍ଗାନାଇଜେସନ ସେ ଏସ୍ଏଲ୍ପି ଅନ୍ୟାନ୍ୟ ସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ, କିନ୍ତୁ ଏ ବିଷୟଟା ଆମର ଦୃଷ୍ଟିକୁ ଆସିନି।
ପଞ୍ଚାୟତ ଆଉ ପୌର ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ରାଜ୍ୟରେ ପରିବର୍ତ୍ତନ। ନେତା ଆଉ କର୍ମୀଙ୍କୁ ଏକାଠି କରି ପୁଣି ଥରେ ସଂଗଠନ ସୁଦୃଢ଼ କରିବାକୁ ହାଇକମାଣ୍ଡ କାହା ହାତରେ ପିସିସି ମଙ୍ଗ ଧରାଉଛନ୍ତି ତାକୁ ଅପେକ୍ଷା। ସେପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 2019ରୁ ଇସ୍ତଫା ଦେଲେଣି, ଏଣିକି ଯିଏ ଦାୟିତ୍ୱ ନେବ ଭଲ।
ଖୁସି ଯେ ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି ଏଆଇସିସି। କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।